ସୂଚନା ମିଡିଆ, ଖବରର ମାଧ୍ୟମ।
ବୁଢ଼ିଲି ପଞ୍ଚାୟତର ମୁଁ ପଦ୍ମନାଭ ବେହେରା। ମୁଁ କେଉଁଝରରେ ଚାକିରି କରିଥିଲି। ମୁଁ ଏଠି କୋଭିଡ଼ ପଜିଟିଭ୍ ବାହାରିବାରୁ ମୁଁ ଆମର ସରପଞ୍ଚଙ୍କ ସ୍ୱାମୀକୁ, ସେ ପଞ୍ଚାୟତ ସମସ୍ତ ଦାୟିତ୍ୱ ବୁଝୁଥିଲେ, ତାଙ୍କୁ ଫୋନ୍ କରିବାରୁ ସେ ମୋତେ ଦୁର୍ବ୍ୟବହାର କରି, ଅସଭ୍ୟ ଭାବରେ ଗାଳିଗୁଲଜ କରି, ମୋତେ ଶୋଧାଶୋଧି କରି ତ ମୋତେ ଧମକ ଦେଇଛନ୍ତି ମାରିବା ପାଇଁ। ତ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରାଗଲେ ମୁଁ ଆପଣଙ୍କ ମିଡ଼ିଆଙ୍କ ଉପରେ ଚିରଉପକୃତ ହେବି।
କୋଭିଡ଼ ଆକ୍ରାନ୍ତଙ୍କ ଉପରେ ସରପଞ୍ଚଙ୍କ ସ୍ୱାମୀଙ୍କର ଦୁର୍ବ୍ୟବହାର। ଖାଲି ଦୁର୍ବ୍ୟବହାର ନୁହେଁ, ମାରିଦେବାକୁ ବି ଧମକ। ସୂଚନା ଅନୁଯାୟୀ ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବିଡ଼ିବିଲି ପଞ୍ଚାୟତର ବୃନ୍ଦାବନପୁର ଗାଁର ପଞ୍ଚାନନ ବେହେରାଙ୍କ ପୁଅ ପଦ୍ମନାଭ ବେହେରା ଚାକିରି କରନ୍ତି କେନ୍ଦୁଝରରେ। କିନ୍ତୁ ଦୁଃଖଦ ବିଷୟ, କୋଭିଡରେ ଆକ୍ରାନ୍ତ ହେଲା ପରେ ସେଠି ରହିବାକୁ କିଛି ସୁବିଧା ନଥିବାରୁ ନିଜ ଗାଁକୁ ଆସିଥିଲେ। ହେଲେ ଗାଁରେ ମଧ୍ୟ ଏକଲା ରହିବାକୁ ସୁବିଧା ନଥିବାରୁ ସରପଞ୍ଚ ରଶ୍ମିତା ସାହୁଙ୍କ ସ୍ୱାମୀ ଗୟାଧର ସାହୁଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ସାହାଯ୍ୟ ସହଯୋଗ ବଦଳରେ ଆସିଥିଲା ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ମାରିଦେବାକୁ ଧମକ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସରପଞ୍ଚଙ୍କ ସ୍ୱାମୀ।
ହ୍ୟାଲୋ।
ହଁ।
ଗୟା, ନମସ୍କାର।
ହଁ।
ଭାଇ, ଏବେ କ୍ୱାରେଣ୍ଟାଇନ ସେଣ୍ଟର ହେଲାଣି?
ସେଣ୍ଟର ଫେଣ୍ଟର କିଛି ହେଇନି।
ହଁ।
କଣ କି?
ଆଉ ଏବେ ରହୁଛନ୍ତି ନୂଆ ଲୋକ ଯୋଉ ପଞ୍ଚାୟତ କି କୋଉଠି?
ନା, ସେମିତି ଯଦି ତୁ କୋଉଠି ଅଛୁ କି? ପଜିଟିଭ ହେଇଛି ନା କଣ?
ହଁ, ମୁଁ ପଜିଟିଭ। ତମ ଭାଇ ଫୋନ କରି କହିନି କି?
ନା।
ଫୋନ କରିନଥିଲା?
ନା, ଏ ଫାଷ୍ଟ ଯେତେବେଳେ ଆସିଥିଲୁ ଫୋନ କରିଥିଲା, ଆଉ କାଇଁ ପଜିଟିଭ ହେଇଛି କଣ ଜାଣିନି।
ମୁଁ ତ ଫୋନ କରିଥିଲି।
କୋଉଠି?
ମୁଁ ତ ତମ ପାଖକୁ ଫୋନ କରିଛି ନା।
ମତେ କାଇଁ କହିଛୁ କଣ ଯେ ପଜିଟିଭ ହେଲେ ବି ଏରା ସରକାର କିଛି ରେସ୍ପଣ୍ଡ କରୁନି, ହେଲା। ତମେ ନିଜ ଘରେ ନିଜେ ରହିବା ପାଇଁ ହେଇଯାଇଛି। ସେ ଯୋଉ 12-14 ଜଣ ଆସିଲେ, ହେଲା, ସେ ଗୋଟେ ଜାଗାରେ ଆସିଲେ, ତେଣୁକରି ସେ କଣ କହିଲେନି। ମୁଁ ଏଠି ବିଡିଓକୁ ଫୋନ କରି ପଚାରିଲି। ମୁଁ କହିଲି 12-14 ଜଣ ଆସିଛନ୍ତି, ସେମାନେ ଏକା ଗୋଟେ ଜାଗାରୁ ଆସିଛନ୍ତି, ଏମିତି ରାତିରେ ପହଞ୍ଚିବେ, କୁଆଡେ ଘର ଘର ତ ପଶିବେ, ଏମିତି ହବ, କଣ କରିବା? ହଁ, କହିଲେ ତାଙ୍କର ଯଦି ଘର ଅଛି ତାଙ୍କ ଘର ମାନେ ରୁହନ୍ତୁ, ଯାହାର ଘର ନାହିଁ କି କଣ କି ଯଦି ଏମିତି ରହିପାରିବେ ରୁହନ୍ତୁ, ତାଙ୍କ ରିସ୍କରେ ସେ ରହିବେ। ଆମେ କିଛି ରିସ୍କ ନବନି, ତାଙ୍କ ଖାଇବା ପିଇବା ରହିବା କିଛି ଦାୟିତ୍ୱ ଆମେ ନବୁନି।
ହଁ, ସେଇଟା ତ ମୁଁ କହିଥିଲି ପ୍ରଥମରୁ ନା ମତେ। ମୁଁ ତ ସେଇଟା ରୁମରେ ଆମର ଘର ନାହିଁ ତ ମୁଁ
ତମକୁ କହିଥିଲା ତମ କ୍ଲବ ଘରେ ରହିବ ବୋଲି।
ନାଇଁ, ମୁଁ ତ କ୍ଲବ ଘର ମୁଁ କହିଲି।
ଆରେ ଶୁଣୁ, ଗୋଟେ କଥା କହୁଛି, ଗୋଟେ ପିଲା ତୋର ହାନି ଲାଭ କଣ ହବ ହେଟା ଆମେ କିଛି ଜାଣିଛୁ କି? ଏଇଟା 10 ଜଣ 15 ଜଣ ଗ୍ରୁପ ରହିଲେ କାହାର କଣ ଅସୁବିଧା ହେଇଗଲା ସେ ଜଣେଇବେ।
କାଇଁ, ନା, ମୁଁ ତ ଆପଣଙ୍କୁ କହିଛି ନା, ମୁଁ ତ ଭଲ ଇଏ ଅଛି, ମତେ ତ
କଣ ଗୋଟେ ଏମିତି ହେଇଛି। ହେଲା ଯେ ଶୁଣୁ, ଗୋଟିକିଆ ପିଲା ଆମେ ରଖିବୁ କୋଉ ଭରସାରେ? ଗୋଟେ ବିଲ୍ଡିଂ ରେ ଗୋଟେ ପିଲା ରଖିବୁ, କାହା ଭରସାରେ ଆମେ ରଖିବୁ? ତୋର କଣ ହେଇଯିବ ରାତିରେ, କଣ ହବ, ସେଠୁ କିଏ ରିସ୍କ ନବ? ବୁଝୁଛ? ଏଠି 15ଟା ପିଲା ଅଛନ୍ତି କି 14ଟା ପିଲା, 10ଟା ପିଲା, ସେ ସାକ୍ଷୀ ଦେବେ, ହଁ ଇଏ ଅମକ ହେଇଛି, ଏମ ଇଏ ହେଇଛି, ଭାଇ ହେଇଛି।
ରିସ୍କ କେମିତି ଦେବେ? ଯଦି ସିଏ ଏଠି କରୋନାରେ ମଲେ, ରିସ୍କ କେମିତି କାହାର କଣ ହବ?
ସେଟା ଆମେ ବୁଝିବୁ, ତୁ ଏଟା ବୁଝିବୁ କି?
ନା, ମତେ କାହିଁ ଚାବିଟା ଦେଲେନି?
ସରକାର ପଚାରିବ କି?
ମୁଁ ତ
ତୁ ଶୁଣୁ, ତୁ ଏତେ କଥାରୁ ତୁ ଯୋଉ ଯିବାରି ବିଡିଓ ପାଖକୁ ନହେଲେ କଲେକ୍ଟର ପାଖକୁ ପଳେଇବୁ, ହେଲା।
ହଁ, ବିଡିଓ ଟିକେ ବିଡିଓ ଯୋଉ କଥା ହେଇଛନ୍ତି ତାଙ୍କର ତ ଆପଣ ପ୍ରୁଫ ରଖିଥିବେ ନା?
ମତେ ଏରା ପଚାରିବା ଦରକାର ଶୁଣୁ, ଏ ପ୍ରୁଫ କାରଣ କିଛି ମୁଁ ତୋତେ ଦେଇପାରିବିନି। ତୁ ଯାହା ପାଖକୁ ଯିବାଟା ଯା, କମ୍ପ୍ଲେନ କରିବା କର କି ଯାହା କରିବା କର, ହେଲା। ତୁ ମତେ ଫୋନ ବି କରିବା ଦରକାର ନାହିଁ କି କିଛି କରିବା ଦରକାର ନାହିଁ, ହେଲା।
ସରପଞ୍ଚ ବୋଲି ଆପଣଙ୍କ ପାଖକୁ କଲ୍ କରିବୁନି?
ଆରେ ସରପଞ୍ଚ କଲ୍ କଲେ ତ ମୁଁ ତତେ କହିଲି, ତୁ ମତେ ପ୍ରୁଫ ପଚାରୁଛୁ, ସରପଞ୍ଚ କୋଉ ଆଇନରେ ରଖିବ ମତେ ପଚାରୁଛୁ, ତେଣୁ ସରପଞ୍ଚ ତତେ କୋଉ ଆଇନ ବତେଇବ?
ନା।
ସରପଞ୍ଚ
ମୁଁ ଯେତେବେଳେ ଚାବିଟା ମାଗିଲି ମତେ ଦିଅନ୍ତୁ ବୋଲି।
ତୁ ଚାବି ତତେ ମୁଁ ଜଣିକିଆ ଲୋକକୁ ଚାବି ଦେଇପାରିବି ନାହିଁ।
ଦେଇପାରିବିନି।
ମୁଁ କହିଲି। ସରିଲା କଥା।
ହଉ, ଠିକ ଅଛି, ଜଣିକିଆ ଦେଇପାରିବେନି।
ନାଇଁ।
ତମ ଗାଁରେ ଯେତେବେଳେ ଦି ଜଣ ପିଲା ଆସିଲେ ତାଙ୍କୁ ତ
ଦି ଜଣ ନୁହଁ, ସେ 8-10 ଜଣ ଆସିଛନ୍ତି, 10 ଜଣ, 10 ଜଣ ଦେଇ ଦିଆହେଇଛି, ହେଲା।
କିଏ କିଏ ଅଛନ୍ତି କହିଲ?
ଏ ତୁ କିଏ? ତୁ ବିଡିଓ ନା କଲେକ୍ଟର? ତତେ ମୁଁ ଜବାବ ଦେବି?
ନା, ଯେତେବେଳେ ଦି ଜଣ ଦି ଜଣ ଯେତେବେଳେ
ତୁ କିଏ କହିଲୁ? କିଏ ମତେ ପଚାରିବାକୁ କିଏ କିଏ ଅଛନ୍ତି, ତାଙ୍କ ନାଁ କଣ, ଅମକ ଡିକି, ତାଙ୍କର ପଜିଟିଭ ନେଗେଟିଭ, ସେ କୋଉଠି ଖାଉଛନ୍ତି, ମୁଁ ତତେ କଣ ରିପୋର୍ଟ ଦେବି? ତୁ କିଏ କି?
ନା, ମୁଁ ତ କହୁଛି ମୁଁ ମତେ କଣ ପାଇଁ ଚାବି ଦେଲେନି?
ତୁ ଶୁଣୁ, ତୁ ତତେ ଚାବି ଦିଆ ହବନି। ତୁ ପଜିଟିଭ ହେଇକି ତୁ କହିଲେ ତତେ ଚାବି ଦିଆ ହବନି।
କଣ ପାଇଁ ଦେବେନି କଣ ପାଇଁ ଦିଆ ହବନି କହୁନାହାନ୍ତି?
ଆରେ ତୁ ମୋ ଫୋନ ମୋ ରାଗ ଚିଡାନି କି ଫୋନ କଥା ଚାହୁଁନି, ହେଲା।
ନାଇଁ, କଣ ପାଇଁ ଦେବେନି କହୁନାହାନ୍ତି? ଇଲିଗାଲ କଣ ପାଇଁ?
ମୋ ଇଚ୍ଛା। ମୋ ଇଚ୍ଛା ବା କହିଲି।
ଆପଣ ସରପଞ୍ଚ ହେଇଛନ୍ତି, ଆପଣଙ୍କ ଇଚ୍ଛାରେ ଚାଲିବ ନା କଣ?
ଆଉ ତୋ ଇଚ୍ଛାରେ ଚାଲିବ?
ନା, ଆମେ ଆଉ କଣ ଜନସାଧାରଣ ଆମର କିଛି ନାହିଁ, ଆମର ମୂଲ୍ୟ ହିଁ ନାହିଁ।
ତୋ ଇଚ୍ଛାରେ ଚାଲିବ ଆଉ ତୁ ମୂଲ୍ୟହୀନ ଲୋକ ନା?
ଆମେ ମୂଲ୍ୟହୀନ ଲୋକ ତ।
ସେ ମୂଲ୍ୟହୀନ ଲୋକ।
ଆମେ ମୂଲ୍ୟହୀନ ଲୋକ ତ।
ଆଉ
ଏଇଟା ତ ଆପଣଙ୍କର ଲାଷ୍ଟ।
ଏ ତୁ ଲାଷ୍ଟ।
ନାଇଁ, ଆପଣ କହୁଛନ୍ତି ଆମେ ମୂଲ୍ୟହୀନ ଲୋକ ତ।
ହଁ ନା, ମୁଣ୍ଡ ଖରାପ କରନି।
ନାଇଁ, ଆପଣଙ୍କ ମୁଣ୍ଡ ମୁଁ ଖରାପ କରିନି ଭାଇ।
ଆଉ ତୁ ମତେ ପଚାରୁଛୁ କେମିତି ରଖିଲ ଆଇନ?
ନାଇଁ, ମତେ ଯେତେବେଳେ ଚାବିଟା ମୁଁ ମାଗିଲି ତ ଚାବି, ମୁଁ କହିଲି ମୁଁ କ୍ୱାରେଣ୍ଟାଇନରେ ରହିବା ପାଇଁ ଆମ ଘର ଅସୁବିଧା।
କ୍ୱାରେଣ୍ଟାଇନ ନାହିଁ ସେଣ୍ଟର ହେଲା। ତାଙ୍କୁ କ୍ୱାରେଣ୍ଟାଇନ ରଖା ହେଇନି କି ଆମେ ଦାୟିତ୍ୱ ତାର କିଛି ନଉନୁ ହେଲା।
ଚାବିଟା କେମିତି ଆପଣ ବାଧ୍ୟ କରି ଚାବିଟା ଦେଲେ ତାଙ୍କୁ ଯେ ସେ ରହିଲେ?
ଆରେ ତୁ କିଏ କହିଲୁ? ତୁ ଗୋଟେ ମଣିଷ ନା କୁକୁର? ବେଶୀ
ମୁଁ ମଣିଷ। ଆପଣ ଜାଣିପାରୁନାହାନ୍ତି ମୁଁ ମଣିଷ ନା କୁକୁର?
ତୁ ମଣିଷ ନୁହଁ, ମଣିଷ ଭଳିଆ କଥାବାର୍ତ୍ତା କରୁନୁ।
ମୁଁ ମଣିଷ ନୁହଁ, ମୁଁ କୁକୁର ଗୋଟେ।
ମଣିଷ ନୁହଁ ପା କହିଲି।
ମୁଁ ମଣିଷ ନୁହଁ ତ?
ମଣିଷ ଭଳିଆ କଥାବାର୍ତ୍ତା କରୁଛୁ।
ହଉ ଠିକ ଅଛି, ମୁଁ ମଣିଷ ନୁହଁ, ମୁଁ କୁକୁର ଗୋଟେ।
ଫୋନ କାଟେ, ଫୋନ ଆଉ କରିବୁନି ତୋ।
ହଁ ଆଜ୍ଞା, ଆପଣ ତ ଶୁଣିଲେ କ'ଣ କହିଲେ ସରପଞ୍ଚଙ୍କ ସ୍ୱାମୀ, ଯାହାକି ଜଣେ କୋଭିଡ ଆକ୍ରାନ୍ତଙ୍କୁ କହିବା କଥା ନୁହେଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଏଭଳି ବ୍ୟବହାର କ'ଣ ପାଇଁ? କୋଭିଡ ସମୟରେ କୋଭିଡ ଆକ୍ରାନ୍ତଙ୍କୁ ସାହାଯ୍ୟ କରିବା ବଦଳରେ କରାଯାଉଛି ଦୁର୍ବ୍ୟବହାର। ଏଭଳି ବ୍ୟବହାର କରୁଥିବା ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ବିଚାର କରନ୍ତୁ। ଆମେ ତ କେବଳ ମାଧ୍ୟମ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।